ବର୍ଷା ନହେଲେ ଆପଣ କ'ଣ କରିବେ? ଇନ୍ଦ୍ରଦେବଙ୍କୁ ବର୍ଷା ଦେବତା କୁହାଯାଏ। ଆପଣ ତାଙ୍କୁ କମପ୍ଲେନ କରିବେ କି? ଆଜ୍ଞା ହଁ, ଶୁଣିବାକୁ ଅଖାଡୁଆ ଲାଗୁଥିଲେ ହେଁ ଏମିତି ଘଟଣା ସତକୁ ସତ ଘଟିଛି। ବର୍ଷା ନ ହେବା କାରଣରୁ ଜଣେ ଭଗବାନ ଇନ୍ଦ୍ରଦେବଙ୍କ ନାଁରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏଭଳି ବିଚିତ୍ର ଘଟଣା ଘଟିଛି ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର ଝାଲା ନାମକ ଗାଁରେ। ଏହି ଗାଁରେ ବାସ କରୁଥିବା ସୁମିତ କୁମାର ୟାଦବ ନାମକ ଏକ ଚାଷୀ ବିଶ୍ୱ ସମାଧାନ ଦିବସରେ ଏହି ଅଜବ ଅଭିଯୋଗ ଦାଖଲ କରିଛନ୍ତି। ଏହି କମ୍ପ୍ଲେନରେ ସେ ଲେଖିଛନ୍ତି ଯେ ଗତ ଏତେ ମାସ ହେବ ବର୍ଷା ହୋଇନଥିବାରୁ ଗାଁରେ ମରୁଡ଼ିର ଅବସ୍ଥା ଦେଖାଯାଉଛି, ଯାହା ପାଇଁ ଲୋକେ ବହୁ ଅସୁବିଧାରେ ଅଛନ୍ତି, ଯାହା ପଶୁ ଏବଂ କୃଷିମାନଙ୍କ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଛି। ତେଣୁ ଏହି ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରୁଛୁ। ସୂତ୍ର ଅନୁସାରେ ଏନ୍ ଏନ୍ ବର୍ମା ନାମକ ଜଣେ ରାଜସ୍ୱ ଅଧିକାରୀ ଇନ୍ଦ୍ରଙ୍କୁ ଚିଠି ଲେଖିବାକୁ ପରାମର୍ଶ ଦେଇଥିଲେ ଓ ନିଜେ ସେହି ଚିଠି ନ ପଢ଼ି ସିଧା ଡିଏମ୍ଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଥିଲେ। ଚିଠିଟି ଭାଇରାଲ ହେବା ପରେ ବର୍ତ୍ତମାନ ଅଧିକାରୀ ଜଣକ ଏହି କଥାରୁ ନିବୃତ୍ତ ରହି ଏମିତି କୌଣସି ଚିଠି ତାଙ୍କ ପାଖକୁ ଆସିନାହିଁ ଓ ଏହା ଉପରେ ଥିବା ଦସ୍ତଖତ ମଧ୍ୟ ନକଲି ବୋଲି ମତ ଦେଇଛନ୍ତି। ତେବେ ବର୍ତ୍ତମାନ ଏହା ଉପରେ ଅନୁସନ୍ଧାନ ଜାରି ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।